ଜୟ ଜଗନ୍ନାଥ ସମସ୍ତଙ୍କୁ। ଦେଖନ୍ତୁ, ଜିଲ୍ଲା କୋର୍ଟରେ ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ ପଦବୀ ବାହାରିଛି। ଏବେ ଦେଖିବା, ଏଇଟା ତାର ଅଫିସିଆଲ ୱେବସାଇଟ୍ bhadrak.dcourt.government.in notice। ଏଇଟା ହେଉଛି ଅଫିସିଆଲ ୱେବସାଇଟ୍ ତାର। ଏଇଟା ଆମେ ଦେଖିବା ନୋଟିଫିକେସନରେ କେଉଁ ପୋଷ୍ଟ ବାହାରିଛି, କେତେ ବାହାରିଛି, କେବେ ଆପ୍ଲାଏ ଡେଟ୍ ରହିବ, ଫି କେତେ ଲାଗିବ, ଦେଖିବା ସମସ୍ତେ। ତ ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ତଳେ ସ୍କ୍ରଲ୍ କରିବେ, ଏଇଠି ଯେଉଁ ଲେଖା ହେଇଛି ଦେଖନ୍ତୁ, ଏଇଠି title corrigendum to advertisement date 28/7/2026। ଏଇ ଯେଉଁଟା ଏଇ ଡେଟ୍ରେ ଯେଉଁ ଆସିଥିଲା ଏଇଟା। Recruitment to the post junior clerk cum typist, junior typist stenographic grade 3 and salaried Amin in the judgeship of Bhadrak. ଏଇଟା ଭଦ୍ରକ ଜିଲ୍ଲା ପାଇଁ ଆସିଛି କେବଳ। ଷ୍ଟାର୍ଟ ଡେଟ୍ 11/8/2026, ଏଣ୍ଡ ଡେଟ୍ 28/8/2026। ଦେଖିବା ତାର କ୍ୱାଲିଫିକେସନ୍ କ'ଣ ରହିବ। ଏଇଠି କ୍ଲିକ୍ କରିବେ, ଫାଇଲ୍ ଅଛି, ଏଇଠି କ୍ଲିକ୍ କରିବେ 4 MBର। ତାହେଲେ ଚାଲନ୍ତୁ କ୍ଲିକ୍ କରିବା। ଏଥିରୁ ଓପନ୍ ହେଲା Office of the District and Session Judge Bhadrak, corrigendum to advertisement date 28/7/2026, order on 280 date 11/8/2026। ଚାଲନ୍ତୁ ଦେଖିବା, ପଢ଼ିବା। ଏଠି ଦେଖନ୍ତୁ, Office of the District Judge Bhadrak। ଏଠି କ'ଣ ଅଛି କ'ଣ ଦେଖି ପଢ଼ିବା। ଡେଟ୍ 28 ଡେଟ୍ 2026। ଓକେ, ତାପରେ ଏଇଠି ଦେଖନ୍ତୁ, ଜୁନିୟର କ୍ଲର୍କ କେତେ ଅଛି। ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ଅଛି। ସାଲାରୀ ରହୁଛି 19,900ରୁ 63,200, ଲେବୁଲ୍ 4ର ଏଇଟା ଆପଣଙ୍କର। ଆଉ ଏଇଟା ରହୁଛି ST ପିଲାଙ୍କ ପାଇଁ 10ଟି ପୋଷ୍ଟ ଅଛି, ଓମେନଙ୍କର ଚାରିଟା, ST ଓମେନମାନଙ୍କର ଚାରିଟା, SC ପିଲାଙ୍କର ଗୋଟିଏ, SEBC ପିଲାଙ୍କର ନାହିଁ, UR ପିଲାଙ୍କର ଆଠଟା ଆଣ୍ଡ UR ଓମେନଙ୍କର ଗୋଟିଏ ପୋଷ୍ଟ ଅଛି। ଟୋଟାଲ୍ 19ଟି ପୋଷ୍ଟ ଅଛି। ଷ୍ଟେନୋଗ୍ରାଫି ଗ୍ରେଡ଼୍ 3ର ଆପଣଙ୍କର 25,500ରୁ 81,100 ଇନ୍ ଲେବୁଲ୍ 7। ଏଇଟା ଲେବୁଲ୍ 7, ଠିକ୍ ଅଛି। ଏଇଟା ଲେବୁଲ୍ 7ର ଷ୍ଟେନୋଗ୍ରାଫି ଗ୍ରେଡ଼୍ 3ର, ଠିକ୍ ଅଛି। ତ ସେଇଥିପାଇଁ 25,500 ତା'ର ବେସିକ୍ ପେଟା। ପୋଷ୍ଟ କିନ୍ତୁ ତିନୋଟି ଅଛି ST ପିଲାଙ୍କର, ତା ଭିତରେ ଓମେନ୍ ST ଗୋଟାଏ ଆଉ SCର ଦୁଇଟି ପୋଷ୍ଟ, ଟୋଟାଲ୍ ପାଞ୍ଚଟି ପୋଷ୍ଟ। SEBC UR ନାହିଁ। ଜୁନିୟର ଟାଇପିଷ୍ଟରେ 19,900ରୁ 63,200, ଲେବୁଲ୍ 4। STର ତିନୋଟି, SEBC ଗୋଟେ, UR ଗୋଟେ ଜୁନିୟର ଟାଇପିଷ୍ଟରେ, ଠିକ୍ ଅଛି। ଟୋଟାଲ୍ ପାଞ୍ଚଟି ପୋଷ୍ଟ ଅଛି। ଏବେ ଦେଖିବା ସାଲାରିଡ୍ ଅମିନ୍, 21,700ରୁ 69,100, ଲେବୁଲ୍ 5। ଏଇଟା ଦୁଇଟି ଅଛି ST, ଦୁଇଟି ଅଛି SC, SEBCର ନାହିଁ, ଗୋଟିଏ ଅଛି UR। ପାଞ୍ଚଟି ଟୋଟାଲ୍ ଭ୍ୟାକେନ୍ସି ଅଛି। ବର୍ତ୍ତମାନ ଯିବା ଦେଖିବା କ୍ୱାଲିଫିକେସନ୍ କ'ଣ ଦେଖିବା ଆଉ ତା'ର ପ୍ରୋସେସ୍ ଦେଖିବା, କେମିତି ଆପ୍ଲାଏ କରିବା। ତ ଚାଲନ୍ତୁ, ଏଠି ଦେଖନ୍ତୁ, Eligibility criteria, eligibility of the candidate କ'ଣ କ୍ରାଇଟେରିଆ ରହୁଛି ଦେଖିବା। ଏଇଠି ଲେଖିଛନ୍ତି +3 pass, at least minimum +3 examination pass ବା equivalent to examination of recognized university, +3 pass କରିଥିବ ମିନିମମ୍ଟା। ତାପରେ କ'ଣ ଲେଖିଛି? At least pass diploma computer application, diploma computer application, computer certificate ନିହାତି ଦରକାର। ତାପରେ କ'ଣ ଦେଇଛି? 18ରୁ 42 ବର୍ଷ, ମିନିମମ୍ 18 ଏଜ୍ ହେଇଥିବ ଆପଣଙ୍କର ଆଉ ମାକ୍ସିମମ୍ 42 ବର୍ଷ, 28/8/2026 ସୁଦ୍ଧା, ଠିକ୍ ଅଛି। ନେକ୍ସଟ କ'ଣ ଦେଇଛି? ଓଡ଼ିଆ ରିଡ୍ ରାଇଟ୍ କରିପାରୁଥିବ, କ'ଣ ଓଡ଼ିଆ ଗଲା, ଗୁଡ଼୍ କ୍ୟାରେକ୍ଟର, ହେଲ୍ଥ ଏସବୁ ମିଳି ହେଇଯିବ। ବାକି ଏସବୁ ହେଇଯିବ। ଏମ୍ପ୍ଲୟମେଣ୍ଟ, ସିଙ୍ଗଲ୍ ମ୍ୟାରେଜ୍ କରିଥିବ ଆଣ୍ଡ ସିଙ୍ଗଲ୍ ହେଇଥିବ, ନହେଲେ ଗୋଟିଏ ମ୍ୟାରେଜ୍ କରିଥିବ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନେମ୍ ରେଜିଷ୍ଟ୍ରେସନ୍ କରିଥିବ। There should not be any criminal procedure. ଏଇଟା ତ ଅବଭିୟସଲି ସବୁ ଜବ୍ରେ ଏତିକି ମାଗୁଛି। ବାକି ଏଇଟା ଏକ୍ସଟ୍ରା କ'ଣ ମାଗିଛି? ହଁ, ଏଇଠି ଦେଖନ୍ତୁ, 40 word per minute in English type writing for the post of junior typist. Junior typist ପାଇଁ ଯଦି 40 ୱାର୍ଡ଼ ପର୍ ମିନିଟ୍ ମାରିପାରୁଛନ୍ତି, ତାହେଲେ ଆପଣ ଏଟାକୁ ଆପ୍ଲାଏ କରନ୍ତୁ। ତାପରେ must have possessed a minimum speed 80 word in shorthand and 40 word in English typing writing, English type writing per minute for the post of stenographer grade 3. Stenographer grade 3 ପାଇଁ 80 word shorthand and 40 word English, ଏଇଟା ତ ଯାହାହେଲେ ଦରକାର, ନହେଲେ ହେବନି। ଆଉ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ପାଇଁ ଯଦି ଆପଣ ସେଣ୍ଟ୍ରାଲ୍ ଜବ୍ କରୁଛନ୍ତି କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯାହା ବି କରୁଛନ୍ତି, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦରକାର। ଏତିକି ମିନିମମ୍ କ୍ୱାଲିଫିକେସନ୍ ଦେଖନ୍ତୁ। ଏଇ କ୍ୱାଲିଫିକେସନ୍ ଯିଏ ଅଛି ତାହେଲେ ଆପ୍ଲାଏ କରନ୍ତୁ for the post of salaried Amin. ଅମିନ୍ ପାଇଁ କ'ଣ ଦେଇଛି ଦେଖନ୍ତୁ। ଅମିନ୍ ପାଇଁ A B C D E F G H I J KL ଦେଇନି ମାନେ, KL ଦେଇନି ମାନେ ଏଇ ଦେଖନ୍ତୁ, ଏଇ KL, KL ମାନେ 40 word per speed and 80 word per minute, ଯେଉଁଟା ଟାଇପିଂଟା ମାଗିନି। ଅମିନ୍ ପାଇଁ କେବଳ ଟାଇପିଂଟା ମାଗିନି। ବାକି ABCD ଦେଇଛି, M ବି ଦେଇଥିବ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ବି ଦରକାର। ଗଲା। ନେକ୍ସଟ, ମେଟ୍ରିକ୍ ପାସ୍ କରିଥିବ and have pass the revenue inspector training from government or recognised ଆର୍ଆଇର training ଯେଉଁ ଅଛି, ସେଟା ନେଇଥିବ ଗଭର୍ଣ୍ଣମେଣ୍ଟ ତରଫରୁ, ନହେଲେ କୌଣସି ପ୍ରାଇଭେଟ୍ ରିକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରେ ପାସ୍ କରିଥିବ ଆଣ୍ଡ କମ୍ପ୍ୟୁଟର ନଲେଜ ଜାଣିଥିବ। ଏତିକି ଦରକାର ଅମିନ୍ ପାଇଁ। ଫି ଏକ୍ଜାମିନେସନ୍ ଦେଖିବା। No fee examination, no examination fee required. ଆଚ୍ଛା, ପେଡ଼୍। ତାହେଲେ କାହା ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବନି, ଫି ନାହିଁ। ଠିକ୍ ଅଛି। Next, list of document of submitted by the candidate. Document କ'ଣ କ'ଣ ଯିବ ଦେଖିବା। ଦେଖନ୍ତୁ, ଏଠି ଡକୁମେଣ୍ଟ ଦେଇଛି। ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଡକୁମେଣ୍ଟ ଦରକାର। ତାପରେ copy of HSC board certificate ଏଠି ମାଗିଛି। ଏଠି ଦେଖନ୍ତୁ, HSC board certificate ମାଗିଛି। ତାପରେ ଦେଖିଛି copy of self attested certificate showing passing the +2 certificate ମାଗିଛି। ଆଚ୍ଛା, ତାପରେ ମାଗିଛି +3ର ସାର୍ଟିଫିକେଟ୍ ମାଗିଛି ଏଠି। ତାପରେ କ'ଣ ମାଗିଛି? ପାସ୍ ଡିପ୍ଲୋମା କମ୍ପ୍ୟୁଟର ସାର୍ଟିଫିକେଟ୍ ମାଗି ଦେଇଛି। ତାପରେ କ'ଣ ମାଗିଛି? ଷ୍ଟେନୋଗ୍ରାଫି କୋର୍ସ ଆପଣ ପାସ୍ କରିଥିବା ଉଚିତ। ସେଇଠି ଗୋଟେ ସାର୍ଟିଫିକେଟ୍ ଯେଉଁ ଦେଇଥିବେ, ତ ସର୍ଟ ହ୍ୟାଣ୍ଡ ସାର୍ଟିଫିକେଟ୍ ଗୋଟେ ପାସ୍ କରିଥିବା ଉଚିତ ହେଲା। Successful completion of stenography course, ସେଥିରେ ତା ସାର୍ଟିଫିକେଟ୍ ବି ଦରକାର। Copy of self attested certificate showing the successful complete of English typing writing the course of recognized institute. ଠିକ୍ ଅଛି, for the post of junior typist, ଏଇଟା ବି ଦରକାର, ସାର୍ଟିଫିକେଟ୍ ଦରକାର। ଆପଣ ତାହେଲେ ପ୍ରତ୍ୟେକ ସାର୍ଟିଫିକେଟ୍ ଦରକାର। କାହିଁକି? ଟାଇପିଂ ଯଦି କରିଛନ୍ତି, ତା ସାର୍ଟିଫିକେଟ୍ ଦରକାର, ଡିପ୍ଲୋମା ତା ସାର୍ଟିଫିକେଟ୍ ଦରକାର, ପ୍ଲସ୍ ଯେତିକି ଆପଣଙ୍କର କ୍ୱାଲିଫିକେସନ୍ +2, +3 certificate ଦରକାର। ଠିକ୍ ଅଛି। ଆଉ copy of self attested Odia ME. ଆଚ୍ଛା, ଏଇଟା ତ ମେଟ୍ରିକରେ ସାର୍ଟିଫିକେଟ୍ରେ ହେଇଯିବ, କାରଣ ଓଡ଼ିଆ ଆପଣ ଓଡ଼ିଆ ମିଡ଼ିୟମ୍ ଥିବ ଆଉ ମେଟ୍ରିକ୍ ସାର୍ଟିଫିକେଟ୍ ଦେଖେଇଦେଲେ ହେଇଯିବ, ଓଡ଼ିଆ ଗୋଟେ ସବଜେକ୍ଟ ପଢ଼ିଛନ୍ତି ବୋଲି। ଆଚ୍ଛା, ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍, ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର, ଯାହାକି ଡିଫରେଣ୍ଟ ଗାଜେଟେଡ଼ ଅଫିସର, ମେଡ଼ିକାଲ ପ୍ରାକ୍ଟିସନର ଯଦି ଥିବେ, ନହେଲେ ଆଉ ଯେଉଁ ଆପଣଙ୍କର BDO ଥିବେ କି ତହସିଲଦାର ଥିବେ, ତାଙ୍କଠୁ ଆପଣ ସାର୍ଟିଫିକେଟ୍ ନେଇପାରିବେ, କ୍ୟାରେକ୍ଟର ସାର୍ଟିଫିକେଟ୍ ଗଲା। ତାପରେ three self signed recent passport size photo, recent passport size ତିନିଟା ଦରକାର। ଆଉ three self attested envelope post, ଆଚ୍ଛା, 60 ଟଙ୍କିଆ ପୋଷ୍ଟେଜ୍ ଷ୍ଟାମ୍ପ ଦରକାର ଏନଭଲପ୍ ସହିତ। ଠିକ୍ ଅଛି। ତାପରେ ଆଉ କ'ଣ ମାଗିଲା? SSTର କାଷ୍ଟ ସାର୍ଟିଫିକେଟ୍ ଦରକାର। ତାପରେ ଡିସାବିଲିଟି ଯଦି ଥିବ, ତା ସାର୍ଟିଫିକେଟ୍ ଦରକାର। Copy of attested identify ex serviceman ପାଇଁ, ସ୍ପୋର୍ଟସ୍ ପର୍ସନ୍ ପାଇଁ, ତା ସ୍ପୋର୍ଟସ୍ ପର୍ସନ୍ ବୋଲି ସାର୍ଟିଫିକେଟ୍ ଦରକାର। Copy of self attested valid employment exchange registration କରିଛ ବୋଲି ତା ସାର୍ଟିଫିକେଟ୍ ଦରକାର। ଭାଲିଡ଼ ହେଇଥିବ ଦରକାର, ମାନେ ଡେଟ୍ ଯାଇନଥିବ ଦରକାର, ୱିଦିନ୍ the date ଭିତରେ ରହିଥିବା ଦରକାର। ଠିକ୍। ପରସେଣ୍ଟେଜ ଯେଉଁମାନେ ଗ୍ରେଡ଼୍ ପାଇଛନ୍ତି ସେଲ୍ଫ, ତାର ବି ସାର୍ଟିଫିକେଟ୍, ଯେଉଁମାନେ ଗ୍ରେଡ଼୍ ପାଇ, କନଭର୍ସନ୍ ସାର୍ଟିଫିକେଟ୍ ଗୋଟେ ଦରକାର ଯେଉଁମାନେ ଗ୍ରେଡ଼୍ ପାଇଛନ୍ତି। ଗୋଟେ married have submit self declaration certificate he has more or one spouse. ଗୋଟେ ଗୋଟିଏ ହିଁ ବାହା ହେଇଛି, ସେଥିପାଇଁ ସାର୍ଟିଫିକେଟ୍ ବି ଦରକାର। ଠିକ୍ ଅଛି। ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଦେଖିବା ବର୍ତ୍ତମାନ। ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ କ'ଣ କ'ଣ ଅଛି ସିଲାବସ୍ଟା ଦେଖିଦେବା। ଦେଖନ୍ତୁ, ଇଂଲିଶ +3 ଷ୍ଟାଣ୍ଡାର୍ଡ଼ର ଆର୍ଥିମେଟିକ୍, +3 ଷ୍ଟାଣ୍ଡାର୍ଡ଼ର 100 ମାର୍କ, 2 ଘଣ୍ଟା ହେଲା। ଆର୍ଥିମେଟିକ୍ 100 ମାର୍କ, ଜେନେରାଲ ନଲେଜ 100 ମାର୍କ, ଘଣ୍ଟେ ଘଣ୍ଟେ। Computer science test practical, computer science test practical 100 mark and ଘଣ୍ଟେ। ଭାଇବା ଟେଷ୍ଟ 45 ମାର୍କ, 45 ମାର୍କ। ଏ ଭାଇବାଟା ତା ଟାଇମ୍ ଦେଇନି, ସିଏ ତାଙ୍କ ଉପରେ ଡିପେଣ୍ଡ କରୁଛି ସେ କେତେ ସମୟ ପଚାରିବେ। ତାଙ୍କୁ ଯଦି ଭଲ ଲାଗିଲା, ଆହୁରି ଟାଇମ୍ 15 ମିନିଟ୍, 20 ମିନିଟ୍, 25 ମିନିଟ୍ ଦେବେ, ଭଲସେ ପଚାରିବେ ଆପଣଙ୍କୁ। କିନ୍ତୁ ଯଦି ଭଲ ଲାଗିଲା, 5-10 ମିନିଟ୍ ବି କ'ଣ ପଚାରିକି ଜଲ୍ଦି ସେ ପଠାଇଦେବେ। କିନ୍ତୁ ଭଲ ଲାଗିଲା ଯଦି ରଖିବାକୁ ଇଚ୍ଛା ଅଛି, ତାହେଲେ ସେମାନେ ଅଧିକ ଟାଇମ୍ ଦେଇକି ପଚାରିବେ, ସବୁ ଡେପ୍ଥରୁ ପଚାରିବେ ଆପଣଙ୍କୁ ଭାଇବାରେ। ନେକ୍ସଟ ଦେଖନ୍ତୁ, ଜେନେରାଲ ନଲେଜରେ ଯେଉଁ କରେଣ୍ଟ ଇଭେଣ୍ଟ ଦେଇଛି, କରେଣ୍ଟ ଇଭେଣ୍ଟରେ ଯାହା ବି geo politics day by day update ହେଉଛି, ମୁଁ ଗୋଟେ ଗୋଟେ ଭିଡ଼ିଓ ନେଇ ଆସୁଛି ଏଇ ଚ୍ୟାନେଲରେ। ଆପଣ ଡେପ୍ଥରେ ବୁଝନ୍ତୁ କ'ଣ କ'ଣ ଚାଲିଛି କରେଣ୍ଟଲି ଇଭେଣ୍ଟ। ଠିକ୍ ଅଛି, ଏଇ ଚ୍ୟାନେଲ୍ ହିଁ ମିଳିବ ଆପଣଙ୍କୁ। ଦେଖନ୍ତୁ, ପୁଣି କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ବି ରହୁଛି ଆପଣଙ୍କର। ଠିକ୍ ଅଛି, ତାପରେ ଭାଇବା ରହୁଛି। ଠିକ୍ ଅଛି। ତ ଜୁନିୟର ଟାଇପିଷ୍ଟ ପାଇଁ ଏଠି ଦେଇଦେଇଛି। ଜୁନିୟର ଟାଇପିଷ୍ଟ ପାଇଁ କ'ଣ? ଇଂଲିଶ କ୍ୱାଲିଫିକେସନ୍ +3, 100 ମାର୍କର 2 ଘଣ୍ଟା, ଟାଇପ୍ ରାଇଟିଂ ଟେଷ୍ଟ 50 mark, 10 minute, computer science test practical, computer science test practical ହିଁ ରହୁଛି, 100 ମାର୍କ, ଘଣ୍ଟେ ଘଣ୍ଟା, ଆଉ ଭାଇବା 35 ମାର୍କରେ ରହିବ ଆପଣଙ୍କର। ତାର ବି ସିଲାବସ୍ ଏଇଠି ଦେଇଦେଇଛି। Syllabus for the post of junior typist written examination ରହୁଛି, English qualifying nature. Skill test କ'ଣ ରହିବ? ଇଂଲିଶରେ ରିଟିନ୍ ହେଇଥିବ, 400 ୱାର୍ଡ଼ ଥିବ, ବୁଝିଲ? ତାକୁ କେତେ ମିନିଟ୍ ଦେଉଛନ୍ତି? ମାତ୍ର 10 ମିନିଟ୍। 10 ମିନିଟ୍ରେ 40 ୱାର୍ଡ଼ ଲେଖେ ପର୍ ମିନିଟ୍ ମାରିବ, ଠିକ୍ ଅଛି? 10 ମିନିଟ୍ ଦେବେ, 400 ୱାର୍ଡ଼ ଇଂଲିଶରେ। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲର କ'ଣ ହେବ? ପୋଷ୍ଟ ଜୁନିୟର କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ବି ଅଛି ତୁମର। ତାପରେ ଭାଇବା ରହୁଛି, ସେଇଟା ଡିଟେଲ୍ସ ଦେଇଥିଲା। ଆଉ ତାପରେ ଷ୍ଟେନୋଗ୍ରାଫର ଗ୍ରେଡ଼୍ 3ର କ'ଣ ଦେଇ ଦେଖନ୍ତୁ। ଏଠି ଦେଇଛି +3 ଷ୍ଟାଣ୍ଡାର୍ଡ଼ର 100 mark, 2 hours। Short hand type writing test 50 mark, 5, 10, 15 minute। Computer science test practical 100 mark, ଗୋଟେ ଘଣ୍ଟା। ଭାଇବା 35 ମାର୍କ। ଏଟା ଦେଖନ୍ତୁ, 0.125 mark will be awarded for each correct word। ଠିକ୍ ଅଛି। ଟାଇପିଂରେ କେମିତି ରଙ୍ଗ ଆନ୍ସର୍ କେମିତି ମାର୍କ କେମିତି କଟାଯିବ? Mistake mean wrong spelling of word, ହଁ, substitution of word, repetition of word and wrong punctuation mark। ଏଇଗୁଡ଼ା ସବୁ ହେଲେ ମାର୍କ କଟିବ। ତ ଆଗକୁ ଯାହା ବି ଏକ୍ଜାମ୍ ଆସୁଛି, ଟାଇପିଂ ରଖୁଛି, ମେ ବି ସେମାନେ ଏଇ ଜିନିଷ ଆପ୍ଲାଏ କରିପାରିବେ। କିଛି କହିହେବନି, କାହା ଏକ୍ଜାମ୍ ମାନେ କିଛି କହିହେବନି। କିନ୍ତୁ ଏଇଟା ଦେଖିକି ଚାଲନ୍ତୁ। ଏଇଭଳିଆ ଏଇ ଜିନିଷ ସବୁ ଧ୍ୟାନରେ ରଖିଥିବେ। Mistake, repetition word and wrong punctuation mark ରହିଲେ ବି ହେବ, ଠିକ୍ ଅଛି। Cut off mark qualifying computer science test practical post typist shall be 50% ରଖିବାକୁ ପଡ଼ିବ ଆପଣଙ୍କୁ, ଠିକ୍ ଅଛି। ତାପରେ ଏଇଟା ଡିଟେଲ୍ସରେ ଆପଣ ପଢ଼ିଦେବେ, ଟେଲିଗ୍ରାମ ଦେଇଦେବେ ଏଇଟାକୁ, ଠିକ୍ ଅଛି। ବାକି ଡିଟେଲ୍ସ ସିଲେବସ୍ ସବୁ ପୋଷ୍ଟ ଷ୍ଟେନୋଗ୍ରାଫର ଗ୍ରେଡ୍ 3ଟା ଏଇଟା ସେଇ 400 ୱାର୍ଡ଼ ଦେବ ଇଂଲିଶ ଇଏରେ, ଆପଣ ତାକୁ 10 ମିନିଟ୍ରେ ମାରିବେ। 5 ମିନିଟ୍ରେ ମାରିବେ ସର୍ଟ ହ୍ୟାଣ୍ଡ, 10 ମିନିଟ୍ରେ ଇଂଲିଶ ଟାଇପିଂ କରିବେ 10 ମିନିଟ୍ରେ, ସର୍ଟ ହ୍ୟାଣ୍ଡରେ 5 ମିନିଟ୍ରେ ମାରିବେ, ଠିକ୍ ଅଛି। ଏଠି ଅମିନ ପାଇଁ କ'ଣ ଦେଖନ୍ତୁ, ଏଠି ଟିକେ ଅମିନ ପାଇଁ ଦେଖିଦେବା। ଅମିନ ପାଇଁ ସେଇଭଳିଆ ଇଂଲିଶ 100 ମାର୍କ, 2 ଘଣ୍ଟା। ଆର୍ଥମେଟିକ୍ 100 ମାର୍କ, ଘଣ୍ଟେ। Technical knowledge in survey 50 mark, ଗୋଟେ ଘଣ୍ଟା। Technical knowledge survey and settlement practical 50 mark, ଘଣ୍ଟେ। Computer practical test 50 mark, 1.5 hour। Viva 30 mark, ସମୟ ସେମାନେ ନିର୍ଦ୍ଧାର କରିବେ, ଠିକ୍ ଅଛି। ସେଇଭଳିଆ last date of receipt of application, last date କେବେ ରହୁଛି? ଏଇଟା କେତେ ରହୁଛି? 28/8/2026 ସୁଦ୍ଧା ଆପଣ ଦେବେ। ଏ ଡେଟ୍ରେ ଦେବେ। କେମିତି ଦେବେ? Application along with the required document and self attested copy of certificate shall be sent by the candidate by speed post। ଠିକ୍ ଅଛି। ସ୍ପିଡ୍ ପୋଷ୍ଟ ହିସାବରେ ପଠାଇବେ ଅଥବା ରିଚ୍ ଦ, ଦେଖନ୍ତୁ, speed post so as to reach the office, okay, Registrar Civil Court, Bhadrak at Nalang, post Barikpur Bazar, district Bhadrak, pin 756112 by 5 PM ସୁଦ୍ଧା ଅନ୍ ଅର୍ ବିଫୋର୍ 28/8/2026 ପଜିଟିଭଲି, ଠିକ୍ ଅଛି। ଏଇ ଡେଟ୍ରେ ଆପଣ ସେଠି ପହଞ୍ଚିକି ଦେଇଦେବେ, ଡେଟ୍ ସୁଦ୍ଧା ଯାଇକି ଦେଇଦେବେ। ତ କ୍ୟାଣ୍ଡିଡେଟ୍ ଡ୍ରପ୍ ବକ୍ସରେ ବି ପକାଇ ପାରିବେ, ଠିକ୍ ଅଛି। କେୟାରଫୁଲି ଆପଣ ସିଗ୍ନେଚର୍ଟି ମାରିବେ ଯାହେଲେ ବି, ଠିକ୍ ଅଛି। ଆଉ ଏଇଟା ଏଇ ୱେବସାଇଟ୍ରେ ଟିକେ ଟଚ୍ରେ ଥିବେ, କାରଣ ସିଏ ଏକ୍ଜାମ୍ ଡେଟ୍ ସେମାନେ ଏଇ ୱେବସାଇଟ୍ରେ ହିଁ ପବ୍ଲିଶ କରିପାରନ୍ତି, ଠିକ୍ ଅଛି। You can advise to visit above website regularly further update ରହିବେ ଟିକେ, ଠିକ୍ ଅଛି। ଯେତିକି ଥିଲା। ଯେଉଁମାନଙ୍କ ଇଚ୍ଛୁକ କ୍ୟାଣ୍ଡିଡେଟ୍ ଆଣ୍ଡ ଏଲିଜିବିଲିଟି କ୍ୟାଣ୍ଡିଡେଟ୍ ଯାଇକି ସିଗ୍ନେଚର୍ ମାରିକି ସେତିକି ସାର୍ଟିଫିକେଟ୍ ସମସ୍ତେ ନେଇକି ଆଡ୍ରେସ୍ରେ ପହଞ୍ଚି ଯାଆନ୍ତୁ। ଏ ଆଡ୍ରେସ୍ରେ ଯାଇକି ଡ୍ରପ୍ କରିଦିଅନ୍ତୁ ବା ସ୍ପିଡ଼ ପୋଷ୍ଟରେ ପଠାଇ ପାରିବେ, ଠିକ୍ ଅଛି। ଆଶା କରୁଥିବି ବୁଝିପାରୁଥିବେ ସମସ୍ତେ। ନେକ୍ସଟ ପୁଣି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ନେଇକି ଆସିବି। ଧନ୍ୟବାଦ, ଜୟ ଜଗନ୍ନାଥ।